ମାନେ ମୋର ବ୍ଲଡ଼, ମାନେ ରୁମ ଗୁଡ଼ା ସବୁ ଟାଙ୍କି ହେଇଗଲେ। ଦେଖୁନୁ, ରୁମ ଗୁଡ଼ା କାଟି ଯାଉଛି, ଟାଙ୍କି ହେଇଯାଇଛି ପୁରା। ଭାଇ, ସତରେ ମୁଁ ଫିଲ୍ କରିପାରିଲି, ମୋ ଆଖିରୁ ଲୁହ ଝରି ପଡୁଛି। ହଁ ବ୍ରୋ।
ବାକି ଯେମିତିକି ଏବେ ଆପଣମାନେ, ମୁଁ ଜାଣିଛି, ଥମ୍ବନେଲ୍ ଦେଖିକି ହିଁ ଆସିଥିବେ ଭିଡ଼ିଓ ଦେଖିବା ପାଇଁ। ବାକି ଏଇ ଯେଉଁ ଜିନିଷଟା ମାନେ ମୁଁ ଏକ୍ସପିରିଏନ୍ସ କଲି, ମାନେ ମୁଁ ତ କେବେ ଏଇ ଭୂତ ଫୂତ ଏଇସବୁ ସିନ୍ ମାନେ ମୁଁ କେବେ ବି ବିଶ୍ୱାସ କରେନି କି ମାନେ ଏଗୁଡ଼ା ମୋତେ କେବେ ଠିକ୍ ଲାଗେନି କି ମୁଁ କେବେ ବିଶ୍ୱାସ କରେନି। ମୋ ସାଙ୍ଗସାଥି ବହୁତ ଥର ମୋତେ କହିଛନ୍ତି, କିନ୍ତୁ ମୁଁ କେବେ ବି ବିଶ୍ୱାସ କରେନି। ଆଉ ପରେ ବି ଗୋଟେ ଭିଡ଼ିଓଟା ଆସିବ, ଦେଖିବ ଆମେ କେତେ ଅନ୍ଧାରରେ ଭିଡ଼ିଓ କରୁଛୁ ଆଉ କେତେ ନିଛାଟିଆ ଜାଗାରେ ଭିଡ଼ିଓ କରୁଛୁ। ବାକି ଏବେ ମୁଁ ଏଡ଼ିଟ୍ କରୁଥିଲି ବି ମାନେ ମୋ ଗୋଡ଼ ହାତ ଥରିଗଲା ପୁରା, ମାନେ ମୁଣ୍ଡ ଖରାପ। ଦେଖିବ ତାପରେ ଜାଣିବ ମାନେ ଜିନିଷଟା କ'ଣ, ମାନେ ମୁଣ୍ଡ ଖରାପ ହେଇଯାଉଛି। ମୁଁ ଜାଣିଛି ବହୁତ ଲୋକ ବିଶ୍ୱାସ କରିପାରନ୍ତି, ନ କରିପାରନ୍ତି, କିନ୍ତୁ ଆମ ସାଙ୍ଗରେ ଯେଉଁ ଜିନିଷଟା ହେଇଥିଲା ସେଇ ଜିନିଷଟା ପୁରା ମାନେ ପୁରା ପୁରା ସାମ୍ନାସାମ୍ନି ସବୁ ଜିନିଷ ହେଇଥିଲା, ଯେଉଁ ଜିନିଷ ପାଇଁ ମାନେ ମୁଁ ପୁରା ଅତିରିକ୍ତ ଭୟ କରିଯାଇଥିଲି। ତ ଦେଖ, ତାପରେ ଜାଣିବ ଭିଡ଼ିଓଟା କ'ଣ କେମିତି ହେଇଛି।
ଭାଇରେ, ଡେରି ହେଇଗଲା ପ୍ରବଳ ଡେରି, ମାନେ ସାଂଘାତିକ ଡେରି। ଶଳା ରଶ୍ମି ସକାଶେ ପ୍ରବଳ ଡେରି ହେଲା। ଗାଡ଼ିଟା କୁଲ୍ ଷ୍ଟାର୍ଟ ଦେଇଦେବା ସକାଳୁ। ଡନ୍। ଆରେ ଭାଇ, ବାଜାଜ ଉପରେ ଭାଇ ମୁଁ ପୁରା ଫିଦା, କାହିଁକିନା ସକାଳୁ ଭାଇ ଗୋଟେ ହାଫ୍ ସେଲ୍ଫରେ ହିଁ ଗାଡ଼ି ଷ୍ଟାର୍ଟ ହେଇଯାଉଛି। ତ ଆଜି ନର୍ମାଲ୍ ଏମିତି ହାଫ୍ ସୁ ଖାଲି ଗଳେଇ ଦେଇ ଯିବା। ରାଇଡ଼୍ଟା ବି ବେଶୀ ବଡ଼ ନାହିଁ ଭାଇ, ଟେନସନ୍ ଭାଇ। ଓହୋ ଭାଇ, ଆଜି ରାଇଡ଼୍ଟା ବେଶୀ ବଡ଼ ନାହିଁ, ଏମିତି ହାଫ୍ ସୁ ନର୍ମାଲ୍ ଏମିତି ଗଳେଇ ଦେଇ ଯିବା ଭାରି। ଦେଇଦେବା ଆମର ଫଗ୍ ଲାଇଟ୍। ଓକେ, ଡନ୍, ସବୁକିଛି ଆସିଲା। ମୋବାଇଲଟା ଖାଲି ଲଗେଇଦେବା। ଆଉ ଲଗେଇଲେ ଲୁକ୍ଟା ପୁରା ଖତରନାକ ଆସିବ ମୋଟୋ ବ୍ଲଗିଂ ସେଟଅପ୍ରେ। ଆଉ ଟିକେ ଥଣ୍ଡାରୁ ଟିକେ ତଣ୍ଟିଟା ପଡ଼ିଯାଇଛି, ଆଡ଼ଜଷ୍ଟ କରିବ ଆଉ। ଓହୋ ହୋ ହୋ ଭାଇ ଲୋ, ଡେରି ହେଇଗଲାଣି। ଟାଇମ୍ ବର୍ତ୍ତମାନ ହେଇଗଲାଣି ଦେଖିପାରୁଥିବ 4:37। ଆଉ ଏବେ ଆମକୁ ଯିବାର ଅଛି ଭାଇ। ଏ ଭାଇ, ପୁଣି ଭୁଲିଗଲି ଗ୍ଲୋଭ୍ସଟା, ଗ୍ଲୋଭ୍ସଟାରେ ବାପା। ଆଉ ଜଲ୍ଦି ବାହାରି ପଡ଼ିବା। ବାକି ଏଇଠୁ ଦେଖାଉଛି, ଦେଖିପାରୁଥିବ 84 କିଲୋମିଟର। ବାକି ଏବେ ହେଇଗଲାଣି 4:40। ଓହୋ, ବାହାରିଯିବା ଜଲ୍ଦି। ଗାଡ଼ିଟା କୋଲ୍ଡ ଷ୍ଟାର୍ଟ ହେଇଗଲା ତ। ବୋଉ ଶଳା ହାତୀ ପୁରା। ଓକେ ଓକେ, ଏ ପ୍ରଭୁ, ଜୟ ଶ୍ରୀରାମ, ଜୟ ମହାବୀର, ଜୟ ଜଗନ୍ନାଥ। ବାହାରି ଯା। ହୋ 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 ହୋ, ଓକେ, ଡନ୍, ରେଡି। ଓହୋ ଗାଇସ୍, ସକାଳୁ ଷ୍ଟାର୍ଟ ହେଇଗଲା ହାଇପର ରାଇଡ଼ରୁ। ରେଡି, ଚାଲ। ଓ ଓ ଓ ଓ ଓ ଭାଇ, ଥଣ୍ଡା ଫଣ୍ଡା ଆଉ ଟୋଟାଲ ନାହିଁ, ଥଣ୍ଡା ଯୁଗ ପଳେଇଲା। ଓ ଓ ଓ ଓ, ଆମ ଗାଁ ଭିତରେ ପ୍ରବଳ ହମ୍ପସ ରେ। ତ ଭାଇ, ଆମ ଗାଁରେ ସବୁଠୁ ଏଇ ଚା ଦୋକାନଟା ଜଲ୍ଦି ଖୋଲି ଯାଉଛି। ଆରେ ବାବା, ଏ ଶଳା ହାଇବା ରାତି ସାରା ଚାଲୁଛି ରା, ଦିନ ସାରା ରାତି ସାରା ଚାଲୁଛି। ଶଳା କେତେ ରୋଜଗାର କରିବେ ବେ? ତାଙ୍କ ଘରେ ଗଡରେଜ ଫଡରେଜ ଫୁଲ୍ କରିଦେବେ ମତେ ଲାଗୁଛି। ଆରେ ରୁହ ମ, ଦେଖୁଛ ତ, ଏଇଟା ଶଳା ମାନିବେନି ଟୋଟାଲି, ମାନୁନାହାନ୍ତି ରାତିରେ। So hey guys, welcome back to my YouTube channel. କେମିତି ଅଛ? ଆଶା କରୁଛି ସବୁ ଭଲରେ ଥିବେ ଆଉ ଖୁସିରେ ଥିବେ। ବାକି ସମସ୍ତଙ୍କୁ ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ବାକି ଭାଇ, ଭିଡ଼ିଓ ଷ୍ଟାର୍ଟ ହେଇଛି, ଦେଖିପାରୁଥିବ ଏମିତି ସକାଳୁ ପୁରା ମାନେ କୁହୁଡ଼ି କୁହୁଡ଼ି ସକାଳରୁ। ଆଉ ଭାଇ, ଫଗି ଫଗି ଅଳ୍ପ ଅଛି, ବେଶୀ ନାହିଁ। ତ ଆଜି ଭାଇ ଡେରି ହେଇଗଲା ରଶ୍ମି ସକାଶେ। ଭାଇ, ରଶ୍ମି କହିଥିଲା, ଆକ୍ଚୁଆଲି ଆମର ଆଜି ସମୟ ଥିଲା 7, ଯେଉଁମାନେ 4ଟାରେ ବାହାରିକି ଯିବାର। ଆଉ ରଶ୍ମି ବାବୁ ଆମର କ'ଣ କଲେ ନା, ଟିକେ କେଉଁଠି ଗାଲେଇ ପଡ଼ିଲେ, ଶୋଇ ପଡ଼ିଲେ, ଗଲା। ଆଉ ଭାଇ ଫୋନ୍ ଫାନ୍ ଉଠେଇଲେନି। ଫୋନ୍ କରି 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 ବାବୁ ଆମ 4ଟା କି 4ଟା 10 ବେଳକୁ କଲ୍ ବ୍ୟାକ୍ କଲେ କି ନାଇଁ ଭାଇ, ଯିବା, ବାହାରିଲାଣି ମୁଁ। ସେତେବେଳକୁ ଭାଇ ମୁଁ କ୍ୟାନସଲ୍ କରିସାରିଥିଲି ଅଲରେଡ଼ି। ଆମର ଜାଣିଥିବ, ଅଭିଷେକ ଭାଇଙ୍କୁ ଫୋନ୍ କରି କହିଲି କି ଭାଇ, ଆଜି କ୍ୟାନସଲ୍ କରିବା, ରଶ୍ମି ଟୋକାଟା ଆମର ଉଠୁନି, ଆଉ ବିନା ଟୋକାଟାରେ ଆମର ରାଇଡ଼୍ କଲେ ଟିକେ ବାଗ ଲାଗିବନି। ତ ଭାଇ କହିଲେ ହଉ ତାହେଲେ। ଆଉ ତାପରେ ବାବୁ ଆମର କଲ୍ କଲେ କି ନାଇଁ ଭାଇ, ଯିବା। ତ ବାହାରି ଯାଇଛି, ଦେଖିପାରୁଥିବ ରାଇଡ଼୍ ଷ୍ଟାର୍ଟ ହେଇଯାଇଛି। ଆଉ ଭାଇ, ଧୂଳି କି କୁହୁଡ଼ି ମାନେ ସବୁ ମିଶାମିଶି ପୁରା। ବାକି ଏବେ କିଛି ଦେଖାଉନି ଭାଇ। ବାକି ଏଇଭଳିଆ ଧୂଳିରେ ଯଦି ମୋ ଗାଡ଼ି ଫାଡ଼ି ଚଲେଇ ଭାଇ, ମୋଟୋ ବ୍ଲଗିଂ ତ ଛାଡ଼ ଛାଡ଼, ମାନେ ଟୋଟାଲି କ୍ୟାମେରା ପୁରା ଧୂଳି ଧୂଳି ହେଇଯିବ। ତ ଓକେ, ଚାଲ।
A few moments later.
Particularly ଏଇ ଲୋକ ପାଇଁ ଆଜି ଆମେ ଡେରି ରହୁଛୁ। ଶଳା, 4ଟାରେ ଯିବା କଥା, ଆସିଗଲାଣି 4ଟା 56। ଏ ତମେ ଚା ଜଲ୍ଦି ପିଅ, ଚାଲ କଟିଆ। ରେଡ଼ି ଭାଇମାନେ, ଆମେ ଆକ୍ଚୁଆଲି ରହିଥିଲୁ ହଂସପାଳର ଏଇ ଅପୋଜିଟ୍ ସାଇଡ଼୍ରେ। ଆଉ ଏଇଠି ଟିକେ ଭାଇନା ଦୋକାନରୁ ଚା ଫା ପିଇ ଦେଇ ବାହାରିଗଲୁ। ବାକି ଅଭିଷେକ ଭାଇ ତାଙ୍କର ପୁରା ଜୋରସୋରରେ ଭିଡ଼ିଓଟା ଆରମ୍ଭ କରିସାରିଲେଣି, ଆଉ ଆମେ ବି ଆରମ୍ଭ କରିସାରିଲୁଣି। ତ ଚାଲ, କୋଡ଼ିଆ ଲୋକ, ଚାଲ ଅଭିଷେକ ଭାଇ ଆସ, ଚଲ ରେଡ଼ି। ବାକି ବାହାରି ଯିବା ଜଲ୍ଦି, ଡେରି ହେଲା ପ୍ରବଳ। ଓହୋ, ହେଲୋ ବୋଉ। ଭାଇ ସାହବ, ଦେଖିପାରୁଥିବ ରାସ୍ତାର ନଜାରା କେତେ ବଢ଼ିଆ ହେଇଛି ଆଉ କେତେ ଚୋଖା ହେଇଛି। ବାକି ଏମିତି କିଛିରୁ ଷ୍ଟାର୍ଟ ହେଇଯାଉଛି ଆଜି ଆମର ଭିଡ଼ିଓ ଆଉ ଆମର ରାଇଡ଼। ବାକି ଆଜି ଆମର ଯିବାର ଅଛି କପିଳାସ। ତ ଟାଇମ୍ ଏବେ ହେଇଗଲାଣି ସେଇ 5ଟା 4। ଭାଇ, ଡେରି ଉପରେ ଡେରି, ଡେରି ଉପରେ ଡେରି, ପୁରା ଲିଟରାଲି ଅଲଗା ପ୍ରକାର ପୁରା ଡେରି ହେଇଗଲା ଆଜି। ଆଉ ଏଇଟା କ'ଣ କହିଲି ମୁଁ, କ'ଣ କହିଲି ମୁଁ ନିଜେ ହିଁ ବୁଝିପାରିଲିନି। ବାକି ଚଳେଇଦେବ ଆଉ ଚାଲ। ଓ ଭାଇ, ବାକି ଗାଇସ୍, ଏବେ ଟ୍ରକ୍ ଗୁଡ଼ାକର ମାନେ ନଲେଜଟା ମାନେ ମୁଁ କିଛି ବୁଝିପାରୁନି। ଏବେ ବେଶୀ ଆକ୍ସିଡେଣ୍ଟ ଯଦି ଦେଖୁଥିବ ଭାଇ, ଟ୍ରକ୍, ବସ୍। ବାକି ମୋ ବସ୍ ବାଲା ଭାଇ ଏବେ ଯେଉଁ ସିନ୍ କରୁଛନ୍ତି ଭାଇ, ଲିଟରାଲି ସିନ୍ କରୁଛନ୍ତି, ସତ କଥା। ଶଳାଙ୍କୁ ଧରି ଖାଲି ବାଡ଼ିଆକୁ ଇଚ୍ଛା ହେଉଛି। ଜାଣୁଥିବ, ଏଇ 2-4 ଦିନ ତଳେ ଯେତିକି ଆକ୍ସିଡେଣ୍ଟ କଲେଣି ଭାଇ, ମୋ ବସ୍ ବାଲା ମୁଣ୍ଡ ଖରାପ ଶଳା। ସେତେବେଳେ ନବୀନ ବାବୁ ଥିଲାବେଳେ ବି ଏତେ ଅସୁବିଧା ହେଉନଥିଲା ଯେତିକି ଅଛନ୍ତି ଆମେ ଏବେ। ମୋହନ ବାବୁ ଥିଲାବେଳେ ଯେତିକି ପ୍ରୋବ୍ଲେମ୍ ହେଉଛି ଭାଇ, ନବୀନ ବାବୁ ଥିଲାବେଳେ ଏତିକି ପ୍ରୋବ୍ଲେମ୍ କିଛି ହେଉନଥିଲା। ତ ଭାଇ, ଖତରନାକ ସିନ୍ ଏବେ ଚାଲିଛି ଭାଇ ମୋ ବସ୍କୁ ନେଇକି ଏବେ। ଓ ହୋ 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 ହୋ, ରଶ୍ମି ବାବୁ ଆମର ପୁରା ଧପର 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 କରିକି ଚାଲିଛନ୍ତି ଆଗରେ। ଆଉ ଆରେ, ଅଭିଷେକ ଭାଇ ଆମର ରହିଗଲେ କୁଆଡ଼େ? ଏଇଠୁ ଆମେ ଏବେ ଯିବା କାଠଯୋଡ଼ି, କାଠଯୋଡ଼ି ପରେ ମହାନଦୀ, ମହାନଦୀ ପରେ ସେଇଟା ଆସିବ କ'ଣ, ସେଇଟା ଆମେ ଲେଫ୍ଟ ନେଇଯିବା। ତ ଚାଲ ଭାଇ, ସକାଳୁ ସକାଳୁ ଷ୍ଟାର୍ଟ ହେଇଗଲା ଆମର ଖତରନାକ ରାଇଡ଼। ବୁଲେଟ୍ ବାବୁ, ଟିକେ ସାଇଡ଼୍ ହେଇଯାଅ। ହଁ, କାହିଁକିନା ଆମେ ସ୍ପୋର୍ଟସ୍ କାଟାଗୋରୀରେ ଆଉଛୁ, ତମେ କ୍ରୁଜର କାଟାଗୋରୀରେ ଆଉଛ, ଟିକେ ଧୀରେ ଚାଲ। ଆମ ଇନ୍ସପାୟାର ହେଇକି ଆଉ ଉଡ଼ାଅନି। ଓହୋ, ଇଏ କ'ଣ ରେ? ଏ ହେ ହେ, ଲୋକ ଶଳା ଶଳା ସାଙ୍ଗେ ସାଙ୍ଗେ ଥିଲା, ସାଙ୍ଗେ ସାଙ୍ଗେ ଲେନ୍ ଚେଞ୍ଜ କରିଦେଉଛନ୍ତି। ଓଡ଼ିଶାରେ ମୁଁ କହିଛି ବା, ଗାଣ୍ଡି ମୁଣ୍ଡ ନାହିଁ ଆମ ଲୋକଙ୍କର ଟୋଟାଲି। ଗୋଟେ ଲେନ୍ରେ ଯିବ ନା ଶଳା, ଖାଲି ଲେନ୍ ତ ବାପା ଲେନ୍, ଆଉ ଏପଟ ସେପଟ ଏପଟ ସେପଟ, ଶଳା ସାପ କରିଦେବା ଶଳା, ଯାହା ହେଉଛି ହଉ। ତେଣିକି ଶଳା ପଛରୁ ଯିଏ ବାଡ଼େଇ ଦଉ, ଢୁକି ଦଉ, ଯାହା କରୁଛି କରୁ, ଦେଖାଯିବ। ଏ ପୁଅ, ଆଗରେ ଶଳା କ୍ୟାମେରା ଫ୍ୟାମେରା ଲାଗିଛି। ଧୀରେ ଧୀରେ ଧନ ଧୀରେ। ଏଗୁଡ଼ା ସବୁ ଫାଇନ୍ ମାନେ ଅଲଗା ପ୍ରକାର କଟୁଛି। NH 16ରେ ଭାଇ ଲାଇଟ୍ ଗୁଡ଼ା ଖତରନାକ ଏବେ ଲାଗିଯାଇଛି ସବୁଆଡ଼େ ସବୁଆଡ଼େ। ହାଇୱେ ଉପରେ ଗାଡ଼ି, ହାଇୱେ ଉପରେ ଗାଡ଼ି ଉଡ଼ିବାର ଯେଉଁ ମଜା ଭାଇ, ଇଏ କେବଳ ସଣ୍ଡେକୁ ଆସେ। କିନ୍ତୁ ଭାଇ ଆମ ପିଲାଙ୍କର ଟିକେ ଚେଞ୍ଜ, ଏଇଠି ଟିକେ ଲଜିକ୍ ଚେଞ୍ଜ ହେଇଯାଇଛି ଭାଇ। ଆମର କେଉଁ ଦିନ କ'ଣ ରାଇଡ଼୍ରେ ବାହାରୁଛୁ ତାର କିଛି ମାନେ ମାପ ଚୁପ ରହୁନି, ବୁଝିଲ ତ? ତ ଭାଇ ଯେଉଁଦିନ ଅଭିଷେକ ଭାଇଙ୍କର ଇଚ୍ଛା ଭାଇ, ସିଏ କହିଦେଲେ ରାଇଡ଼୍ରେ ବାହାରିଯିବା, ଚାଲ ବାହାରିଯିବା ସକାଳୁ, ମାନେ ରାତିରେ ପ୍ରୋଗ୍ରାମ୍ ରାତି 12ଟାରେ, ସକାଳୁ ଭାଇ ରାଇଡ଼୍ରେ, ମାନେ ଇନଷ୍ଟାଣ୍ଟ ସବୁ, ମାନେ ଯେମିତି ମାନେ ହଠାତ୍ ମାନେ ଇନଷ୍ଟା ଆମେ ଦେଖିନା ସବୁ ଫ୍ଲିପ୍ କରିଯାଏ, ସେଇଭଳିଆ ପୁରା ଗୋଟେ ଇଏରେ ସବୁ ଚେଞ୍ଜ। ହେଲେ ବୋପା, ଇଏ କ'ଣ ଧପକିନା ଗୋଟେ ହେଲା? ହଁ, କ୍ୟାମେରା ଅନ୍ ଅଛି ନା କ'ଣ? ଅନ୍ ତ ଅଛି। ଆକ୍ଚୁଆଲି ଏଇ କ୍ୟାମେରାଟା ଅନ୍ ଅଛି ବୋଲି କେମିତି ଜାଣିବ? ଦେଖିବ ତା ଚାରିପଟେ ପୁରା ରେଡ଼୍ ରହିଯାଇଥିବ, ଜାଣିବ ଭାଇ କ୍ୟାମେରା ଅନ୍ ଅଛି ଭାଇ ଧୀରେ। ଆଉ ଯଦି ମାର୍କ ନ କରିପାରିଲ ଗଲା ଆଉ। ଇଲୋ ବୋପା, ଏଗୁଡ଼ା ସବୁ ଭାଇ ଜମ ରାସ୍ତା ଉପରେ। ଏଗୁଡ଼ା ମୁଁ ଦେଖିଲେ ଆଗରୁ ଭୟ ଲାଗୁନଥିଲା, ଏବେ ଦେଖିଲେ ଭୟ ଲାଗୁଛି। କିନ୍ତୁ ଯେତିକି ସିନ୍ କଲେଣି ସବୁ ଧାଟୁମ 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 ସିନ୍ କରି ଚାଲିଛନ୍ତି। ଏ ଜୀବନ ନୁହେଁ କାହା ସୁଖ ଦେଖି ବୁଡ଼ି ମରିଯିବା ପାଇଁ। ଟାଣ୍ଡାଡା ଟାଣ୍ଡାଣା। ଓହୋ ହୋ, ଏଠି ରଶ୍ମି ବାବୁ ଆମ ପଛରେ ଉଡ଼େଇଛନ୍ତି ପୁରା। ମୁଁ ଜାଣିଛି ମୁଁ ଉଡ଼େଇଲା ମାନେ ସେ ଉଡ଼େଇବ। ଏ କ'ଣ କିରେ? ହଁ ହଁ, ହେ ଆରେ କ'ଣ ହଠାତ୍ ପୁରା ଏତେ ଫାୟାର ହେଇଗଲା ପୁରା। କ'ଣ କରିବା ଭାଇ, 220 150। ଆଉ ମୋ ଗାଡ଼ିରେ ଟିକେ ପ୍ରୋବ୍ଲେମ୍ ଅଛି, ବେଶୀ ସ୍ପିଡ଼ ଯାଇପାରିବେନି। ରେଡ଼ି ପୁରା ଘୋ ଘା। କ'ଣ ହେଲା, ଏତେ କାହିଁ ଛାନିଆ ହେଇଗଲୁ? ଭାଇମାନେ ଦେଖିପାରୁଥିବ ଆସିଗଲା କାଠଯୋଡ଼ି। ଏଇଟା ହେଉଛି କାଠଯୋଡ଼ିର ବ୍ରିଜ୍। ଆଉ ଦେଖିପାରୁଥିବ ଏପଟେ କଟକ ସହରଟା ଏଇପଟେ। ଆକ୍ଚୁଆଲି କେତେ ସୁନ୍ଦର ଲାଗୁଛି ଦେଖିଛୁ ତ, ଚିକମିକ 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 ପୁରା ଅଲଗା ପ୍ରକାର। ରେଡ଼ି। ଆଉ ବାକି ଅଭିଷେକ ଭାଇ ଆମର ଚାଲିଛନ୍ତି ଆଗରେ, ସେକେଣ୍ଡରେ ଚାଲିଛି ରଶ୍ମି, ଥାର୍ଡ଼ରେ ଚାଲିଛି ମୁଁ। ରାଇଡ଼ ପୁରା ଆମର ଘୋଘା ଚାଲିଛି। ଏରେ ଏରେ ଏରେ, ଧୀରେ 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 ଭାଇନା ଧୀରେ। ଓହୋ, what do you mean guys? ଓହୋ ହୋ ହୋ, ଆସିଗଲା ରେ କଟକ, କଟକ ଆସିଗଲା କଟକ। ରାସ୍ତାଟା ବାକି ସକାଳୁ ସକାଳୁ ପୁରା କ୍ଲିନ୍ ଅଛି।
ପୁରା ଚିକ୍ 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 ଚିକ୍। ତ ଯେତିକି ସମୟରେ ଆମର ବାହାରିବା କଥା ବାହାରିଥିଲେ ଏତେବେଳକୁ ମାନେ ପାଖାପାଖି ପହଞ୍ଚିବା ପାଖାପାଖି ହେଇସାରନ୍ତଣି। କ'ଣ କରିବା, ଦିନେ ଦିନେ ଏମିତି ଡେରିର ସମ୍ମୁଖୀନ ହେବାକୁ ପଡ଼ିବ। ଦେଖିଲଟି ଶଳା କେଡ଼େ ମାଡ଼ୁଆ, ଟୋଟାଲି ଇଣ୍ଡିକେଟର ଫିଣ୍ଡିକେଟର ନାହିଁ, ସିଧା ଆସିକି ମାନେ ଡାହାଣ ପଟେ, ଯାହା ଇଚ୍ଛା ଆଉ ସେଥିରେ କ'ଣ ଅଛି। ମୋ ହିସାବରେ ଭାଇ ଟ୍ରାଫିକ୍ ଯେଉଁମାନେ ଟ୍ରାଫିକ୍ର ନିୟମ ଯେଉଁମାନେ ଉଲ୍ଲଙ୍ଘନ କରୁଛନ୍ତି, ଶଳା ଠିଆ କାଟିକି ହାତ ଗୋଡ଼ ଗୁଡ଼ା, ଶଳା ଗାଲୁଆ ଶଳା, ମୁଣ୍ଡ ଗରମ ହେଇଯାଉଛି ଭାଇ। ଆଉ ହଠାତ୍ ଭାଇ ଦେଖୁନ, ତମେ ତମ ଲେନ୍ରେ ଚାଲିଥିବ, ହଠାତ୍ ତମ ଲେନ୍କୁ ଯଦି ହଠାତ୍ କିଏ ଗୋଟେ କାର୍ ବାଲା ହଉ କି ବାଇକ୍ ବାଲା ହଉ କି ଭାଇ ଏନିଥିଙ୍ଗ ଯିଏ ବି ଭାଇ ହଉ ପଶିଗଲା ଭାଇ, ତମକୁ କେମିତି ଲାଗିବ କହିଲ? ମୁଣ୍ଡ ଟିଣ ହେଇଯିବନି ଭାଇ? କଲିଜା ବାହାରିକି ଆସି ସିଧା ହାତରେ ଧରିଥିବ, ଏଇଭଳିଆ ସିଚୁଏସନ୍କୁ ପଳେଇ ଆସେ। କ'ଣଟା ବି ମୁଁ ବି ଜାଣିପାରିଲିନି, ତଳେ ଗୋଟେ କ'ଣ ପଡ଼ିଥିଲା। ଆକ୍ଚୁଆଲି ମୋ ବାଇକ୍ର କ'ଣ ପ୍ରୋବ୍ଲେମ୍ ହେଇଛି, ମାନେ ପ୍ରୋବ୍ଲେମ୍ ତ ବହୁତ ସାରା ଅଛି, କିନ୍ତୁ ଆକ୍ଚୁଆଲି ପେଟ୍ରୋଲ ଟିକେ ଅଧିକା ପିଉଛି, ମାନେ ଖତରନାକ ପେଟ୍ରୋଲ ଏବେ ପିଉଛି ଭାଇ। ଏ ଗାଡ଼ିଟା ଯେତେ ସବୁବେଳେ କହୁଛୁ ଠିକ୍ କରିବା ଠିକ୍ କରିବା, ଭାଇ ସମୟ ହେଉନି, ଗାଡ଼ି ଠିକ୍ ହେଇପାରୁନି କି ସମୟ ଦେଇ ବି ପାରୁନି ମୋ ଗାଡ଼ିକୁ ଭାଇ। ଦିନକୁ ଦିନ ଗାଡ଼ି ଫଲ୍ଟ ବାହାରିବାରେ ଚାଲିଛି ଭାଇ। ଗାଡ଼ି ଆକ୍ଚୁଆଲି ଖରାପ ହେଲାଣି ମୁଁ ଜାଣିବାରେ। ଆମେ ଯେଉଁ ଯାଇଥିଲୁ କ'ଣ ଦାରିଙ୍ଗବାଡ଼ି, ଦାରିଙ୍ଗବାଡ଼ିଠୁ ଭାଇ ବାଇକ୍ ପ୍ରୋବ୍ଲେମ୍ ଚାଲିଛି। ଆଉ ବାଇକ୍ ମୋତେ ଯାହା ହଉ ଏତେ ସାଥ ଦେଉଛି ଭାଇ, ଖରାପ ପରେ ବି ମୋ ସହିତ ମାନେ ସାଥ ଛାଡ଼ିନି ମୋର କେବେ ବି। ତ ଭାଇ ସେବେଠୁ ଚାଲିଛି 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 ଗାଡ଼ି, ମାନେ ବ୍ରେକ୍ଡାଉନ୍ ହୁଏ ଗୋଟେ ଜାଗାରେ ରହିବା ଏମିତି କେବେ ହେଇନି। କେବଳ ଆମର କେଉଁଠି ହେଇଥିଲା, ଯାଇଥିଲୁ କେଉଁଝର, ସେଇଠି ଟିକେ ଫଲ୍ଟ ଦେଖେଇଥିଲା, କାର୍ବୋରେଟରର ଇସ୍ୟୁ ଦେଖେଇଥିଲା, ତ ସେଇଟା ମୋ ଭୁଲ ପାଇଁ ଦେଖେଇଥିଲା ଭାଇ। ପେଟ୍ରୋଲ ଟାଙ୍କି ହେଇଛି, ଆ ଦେହରେ ଭାଇ କିଛି ବି ପଶେଇବା କଥା ନୁହେଁ, ମୁଁ ଯେଉଁଟା ମାନେ ଅନଲାଇନ୍ରେ ଦେଖିଲି। କିନ୍ତୁ ଭାଇ ଜାଣ ମାନେ ଆ ଭିତରେ କ'ଣ କଲି ନା କପଡ଼ା ପୂରେଇକି ପେଟ୍ରୋଲ ଟିକେ ବାହାର କରିଦେଲି, ତ ଭାଇ ସେ ଗଲା କାର୍ବୋରେଟର ଜାମ୍ ହେଇଗଲା। ଆଉ ବାକି ଦେଖିପାରୁଥିବ ଏଇଟା ମୁଁ ଆସିକି ଅଛି ଆମର କେଉଁଟା, ଏଇଟା ହେଉଛି ଆମର ମହାନଦୀ ବ୍ରିଜ୍ ଉପରେ। ଆଉ ଏଇଟା ଭାଇ ସବୁଠୁ ବୋଧେ ମୋତେ ଲାଗେ କଟକ ଭୁବନେଶ୍ୱର ଭିତରେ ଏଇଟା ସବୁଠୁ ବଡ଼ ବ୍ରିଜ୍। ବ୍ରିଜ୍ ମାନେ ଲାଗିଥିବ ଯଦି ଚାଲିଥିବ ଚାଲିଥିବ, ମାନେ ଏଇଟା 2 କିଲୋମିଟର ପାଖାପାଖି ଏ ବ୍ରିଜ୍ଟା ଅଛି, ସରିବନି ଟୋଟାଲି। ତ ଭାଇ ଏଇଟା ହେଉଛି ଆମର ମହାନଦୀ ବ୍ରିଜ୍। ହଁ, ଆଉ ଆଗରେ ତ ଆସିଯିବ ଏଇଟା ଆମର ଜଗତପୁର। ଆଉ ଚାଲ, ଆଉ ଏଇଠୁ ଦେଖାଉଛି ଭାଇ 56 କିଲୋମିଟର, ତ ଆମକୁ 6ଟା ଭିତରେ ପହଞ୍ଚିବାର ଅଛି। 6ଟାରେ ପହଞ୍ଚିଲେ ସେଠି ଘଣ୍ଟାଟେ ଟିକେ ଏପଟ ସେପଟ ହେଇ 7ଟାରୁ ବାହାରିଗଲେ, 7ଟାରୁ 8ଟା, 8ଟାରୁ 8:30, ହଁ 8:30ରେ ପହଞ୍ଚିଯିବା। ମୋ ମାନେ ଟାର୍ଗେଟ୍ ଅଛି 8ଟା 8:30 ଭିତରେ ପହଞ୍ଚିଯିବାର, କାହିଁକିନା ଆକ୍ଚୁଆଲି ଗୋଟେ ଆମର 2ଟା କ୍ଲାଏଣ୍ଟକୁ ଆକ୍ଚୁଆଲି ମୁଁ ସମୟ ଦେଇଛି କି ଭାଇ କି ଏଇ ସମୟରେ ଆସିକି ପହଞ୍ଚିବ ବୋଲି। ତ ଯଦି ଡେରି ହେବ ଭାଇ ଟିକେ ପ୍ରୋବ୍ଲେମ୍ ମୋ ପାଇଁ ହେବ, ନହେଲେ ଭାଇ କିଛି ଅସୁବିଧା ନାହିଁ। ବାକି ଚାଲ, ପଛରେ ତ ଆମର ରଶ୍ମି ବାବୁ ଆସୁଛନ୍ତି। ଆଉ ଭାଇ ଆକ୍ଚୁଆଲି ମୋ ସହିତ ଏବେ ଗୋଟେ ଛୋଟ ସିନ୍ଟା ହେଲା, ମାନେ ପୁରା ମୋ ଛାତି ଥରିଗଲା ଭାଇ। ମୁଁ ଜାଣିନି ଏମାନେ ଜାଣିଛନ୍ତି ନା ନାହିଁ, କିନ୍ତୁ ପୁରା ମୋ ଆଗରେ କିଏ ଗୋଟେ ମାନେ ଯେମିତି ମାନେ କିଏ ଗୋଟେ ଆସିକି ମୋ ଗାଡ଼ିରେ ମାଡ଼ ହେଇଯିବ, ମୋତେ ପୁରା ସେମିତି ଲାଗିଲା। ମୁଁ ଗାଡ଼ି ସ୍ଲୋ କରିଦେଲି ଭାଇ। ଏବେ ଭାଇ ମୁଁ ମାନେ ଚାଲୁଛି ହେଉଛି ମାନେ 65ରୁ 70 ଭିତରେ ଦେଖିବି ମାନେ, କିନ୍ତୁ ମୁଁ ରଖି କିନ୍ତୁ ଅଭିଷେକ ହେରିକା ମୁଁ ପଚାରିବି। ଟୋଟାଲି ମୋତେ ଲାଗିଲା କିଏ ଗୋଟେ ମାନେ ମୋ ଆଗରେ ପଶିଗଲା, ମୁଁ ବାଡ଼େଇ ଦେଲି ଗାଡ଼ିଟା। ମାନେ କ'ଣ ହେଲା ମୋ ସହିତ ମୁଁ ନିଜେ ବି ମାନେ ମୁଁ ଜାଣି ବି ପାରୁନି ଟୋଟାଲି କ'ଣ ହେଲା ଜିନିଷଟା। ବାପରେ, ଓହ ବାପରେ ଭାଇ, କ'ଣ ତ ଗୋଟେ ହେଲା କିନ୍ତୁ ମୋ ସହିତ ହଠାତ୍, ମାନେ ମୁଁ ଆକ୍ସେପ୍ଟ କରିପାରୁନି ସେ ଜିନିଷଟା। କିନ୍ତୁ ପୁରା ଲାଗିଲା ମୋ ଗାଡ଼ିରେ କ'ଣ ଗୋଟେ ବାଡ଼େଇ ହେଇଗଲା, ମୁଁ ଗାଡ଼ି ହଠାତ୍ ବି ସ୍ଲୋ କଲି। ତ ସେବେଠୁ ମୋ ସହିତ ସେମାନେ ବି ସ୍ଲୋ ସ୍ଲୋ ଆସୁଛନ୍ତି। ତ ଦେଖିବ ମୋ ଆଗରେ ଗୋଟେ ମାନେ ମୁଁ ଅନ୍ଧାରିଆ ଜାଗାଟା ମୋତେ ରହିବାକୁ ହିଁ ଭଲ ଲାଗୁନି। ମୁଁ ଆଗରେ ଟିକେ ରହିବି କେଉଁଠି ଟିକେ, ମୁଁ ଟିକେ ଯାହାହେଲେ ବି ପଚାରି ଅଭିଷେକ ଭାଇ। ଦେଖିପାରୁଥିବ ଅନ୍ଧାର କେଉଁ ଭଳିଆ ଅଛି, କେବଳ ଆମର ୟେଲୋ ଲାଇଟ୍ ସକାଶେ ଟିକେ ଲାଇଟ୍ ଦେଖାଯାଉଥିବ, କିନ୍ତୁ ନହେଲେ ପୁରା ଅନ୍ଧାର ଅଛି ପୁରା। ମୋତେ ଲାଗିଲା ଭାଇ କିଏ ଗୋଟେ ଆସି ବାଡ଼େଇ ହେଉଛି ମୋ ଗାଡ଼ିରେ, ଏମିତି ସେମିତି ହିଁ ଲାଗିଲା। ହଁ, ପେଟ୍ରୋଲ ପକେଇବ?
ଆକ୍ସିଡେଣ୍ଟ ଏଇପଟେ ଏଇପଟେ। ସେ ଶାଶ୍ୱତର ଆକ୍ସିଡେଣ୍ଟ କଥା କହୁଛି ମୋତେ। ଆବେ ତମକୁ କିଛି ଲାଗିଲା? ତମକୁ କିଛି ଲାଗିଲା? ପୁରା କିଏ ଗୋଟେ ବାଡ଼େଇ ହେଲା ବି ମୋ ଗାଡ଼ି ଆଗରେ ଆସିକି। ହଁ ରେ, ମୁଁ ସେଥିପାଇଁ ସ୍ଲୋ କରିଦେଲି, ପୁରା ଛାତି ଥରିଗଲା ମୋର। ଦେଖ, ମୋ ମାନେ ରୁମ ଗୁରା ଟାଙ୍କି ଦେଖୁଛୁ ଟି? ଦେଖ ଅଭିଷେକ ଭାଇ, ତମକୁ କିଛି ଜଣା ପଇଲା? ମାନେ କିଏ ଗୋଟେ ଆସିକି ଯେମିତି ମାଡ଼ ହେଲାନି ପୁରା ଗାଡ଼ିରେ, ମୋତେ ପୁରା ସେମିତି ଜଣା ପଇଲା ରେ। ମୋ ଦେଖ ରୁମ ଗୁଡ଼ା ସବୁ ପୁରା ଟାଙ୍କି ହେଇଯାଇଛି କେତେ ଜୋରସେ। ହଁ ହଁ ହଁ, ଶାଶ୍ୱତ ବି ଏଇଠି ପଡ଼ିଥିଲା ବା, ଏଇ ଆଗରେ ଏଇଠି ପଡ଼ିଥିଲା ତ। ଆଉ ଏଇଟା ହେଉଛି ସେଇ ଲାଇନ୍ଟା, ଆମେ ଏଇଠି ଛିଡ଼ା ହେଇନଥିଲେ କି? ଏଇଠି ପଡ଼ିଥିଲା ସିଏ। ବିଶ୍ୱାସ କର ସତରେ ଅଭିଜିତ ଭାଇ, ମାନେ ସକାଳ କାଳଟା ଭଗବାନ ଅଛନ୍ତି ପୁରା। ଦେଖ ମୋ ଶିର ଗୁଡ଼ା ଦେଖ, ପୁରା ଟାଙ୍କି ହେଇ କେତେ ଜୋରସେ ଅଛି। ମାନେ ପୁରା ଲାଗିଲା ମୋ ଗାଡ଼ିରେ କିଏ ଗୋଟେ ମାଡ଼ ହେଇଗଲା। ମୁଁ ସେଥିପାଇଁ ସେଠି ସ୍ଲୋ କଲି, ହାତ ଦେଖେଇଲି। ସେତେବେଳେ ନୁହଁ, ମୁଁ ମାନେ ଏଇଠୁ 400 ମିଟରରୁ ମାନେ ମୁଁ ସେ ସ୍ଲୋ ଆସୁଛି ସେଥିପାଇଁ। ପୁରା ମୋ ଗୋଡ଼ ହାତ ଥରିଗଲା ବେ। ମୁଁ ଭାବିଲି ଆଉ ଚଲେଇ ପାରିବିନି ଗାଡ଼ି, ସେମିତି ଲାଗିଲା ମୋତେ। ମୁଁ ଏଇ ଜିନିଷ କେବେ ଫିଲ୍ କରିନଥିଲି। ହଁ, ନାଇଁ ନାଇଁ, ଯିବା ନା। ପୁରା ଯେମିତି କିଏ ଗୋଟେ ମାଡ଼ ହେଇଯାନ୍ତି ହଠାତ୍, ମୁଁ ଗାଡ଼ିଟା ସେଥିପାଇଁ ସ୍ଲୋ କଲି ବା। ମାନେ ମୋର ବ୍ଲଡ଼ ମାନେ ରୁମ ଗୁଡ଼ା ସବୁ ଟାଙ୍କି ହେଇଗଲେ, ଦେଖୁନୁ ରୁମ ଗୁଡ଼ା କେତେ ଜୋରସେ ଟାଙ୍କି ହେଇଯାଇଛି ପୁରା। ହଁ ଭାଇ, ଜୟ ଶ୍ରୀରାମ। ଟିକେ ସାହସ ଦେଇଦିଅ ପ୍ରଭୁ। ନା ମ, ଯିବା ଆଉ। ନା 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 ନା, ମୋ ଗୋଡ଼ ପୁରା ଥରିଗଲା ରେ। ମାନେ ମୋ ହଠାତ୍ ବ୍ରେକ୍ ଧରିବନି ନା। ହଁ, ସେ ବା ଆମ୍ବା ଏଇଠି ବୁଲେଇକି ଯାଇଥିଲେ ଗାଡ଼ିଟା, ଏଇ ଲାଇନ୍ରେ। ଏଇଟା ପରିବା ଦୋକାନ ଗୁଡ଼ା ନୁହଁ କି ଏଗୁଡ଼ା? ଆମେ ଏଇଠି ଛିଡ଼ା ହେଇଥିଲେ ଆକ୍ସିଡେଣ୍ଟ ପରେ, ଏଇଠି ଆମେ ଛିଡ଼ା ହେଇଥିଲେ। ଏଇଠି ଛିଡ଼ା ହେଇନଥିଲେ? ହଁ, ଏଇଠି ତ ଛିଡ଼ା ହେଇଥିଲେ ଆଉ। ନା ନା, ମୁଁ ଭାବିଲି ତେଲ ପକେଇବ ବୋଧେ। ଆକ୍ସିଡେଣ୍ଟ କଥା ମୁଁ ଜାଣିପାରିଲି ନା, ପଛରେ ମୁଁ ଜାଣିଲି କି ନାଇଁ ଏଇ ସ୍ପଟ୍ରେ ଶାଶ୍ୱତର ଆକ୍ସିଡେଣ୍ଟ ହେଇଥିଲା। ଓହୋ, ଚାଲ ଚାଲ। ତ ଭାଇ ମୋ ଲାଇଫ୍ରେ ମାନେ ପ୍ରଥମ ଜିନିଷ ଗୋଟା ମାନେ ମୁଁ ଫିଲ୍ କରିପାରିଲି। ଜୟ ଶ୍ରୀରାମ ପ୍ରଭୁ, ଜୟ ଜଗନ୍ନାଥ ମହାବୀର ପ୍ରଭୁ। ମାନେ ମୁଁ ଧୀରେ ଚଲାଉଛି, ବ୍ୟସ୍ତ ନା। ଏଇସବୁ ଜିନିଷ ଗୁଡ଼ା କ'ଣ ନା ମାନେ ଟିକେ ନା ତମକୁ ଟିକେ ଯାହାହେଲେ ବି ତମେ ଯେତେ ବି ଭାଇ ମାନେ ଉପରେ କହିଦେଉଥାଅ ଭାଇ ଏସବୁ ଜିନିଷ କିଛି ନାହିଁ କିଛି ଇଏ, ଭାଇ ସତରେ ମୁଁ ଫିଲ୍ କରିପାରିଲି, ମୋ ଆଖିରୁ ଲୁହ ଝରି ପଡ଼ୁଛି। ହଁ ପ୍ରଭୁ।
ଇଆଡ଼େ ବାଣ୍ଟି ଇଆଡ଼େ। ଏ ପାଣି ନେଇଗଲେ ଫଟାଫଟ।
ହେଲା ବେ। ମୁଣ୍ଡଟା ହଠାତ୍ କଣ ହେଇଗଲା ବେ?
କେମିତି କେମିତି କେମିତି? ହଁ। ହେଲା କଣ ଏମିତି ତୋର?
କଣ ହେଲା ମୁଁ ବି ଜାଣିପାରୁନି। ମୁଣ୍ଡଟା ହଠାତ୍ କାହିଁ ଏମିତି କଣ ହେଲା, ମାନେ ବାନ୍ତି ପୁରା ଲାଗିଲା।
ମାନେ କଣ ମାନେ? ଠିକ ଅଛି।
ହଁ।
ଆଁ।
ମତେ ଲାଗିଲା ବେ ସତରେ କଣ ଗୋଟେ ମାଡ଼ ହେଇଗଲା ଭଳିଆ। ଗୋଡ଼ କାହିଁ ଥରୁଛି ମୁଁ ଜାଣିପାରୁନି ବେ।
ହେଲା
କଣ ହେଲା କଣ?
ମୁଁ ଜାଣିପାରୁନି, ଗୋଡ଼ କେଡ଼େ ଜୋରେ ଥରୁଛି, ମାନେ କଣ ଜାଣି ହିଁ ପାଇଲିନି ମୁଁ।
ଗାଡି ଚଲେଇ ପାରିବୁ ତ? କଣ ହଠାତ୍ ଏମିତି ହଉଛି ବେ? ତୋ ସ୍ମେଲ ଦେଖ। ସ୍ମେଲ ଯାଉଛି ତ ଏମିତି ହଉଥିବ, ମାନେ ତ ଫିଲିଙ୍ଗସ୍ ହେଲା
ନା, ଆମେ କଣ ଏଇଠି ପ୍ରଥମ ରହିଛେ ନା କଣ?
ନାଇଁ, ସେମିତି କିଛି ନାହିଁ ରେ।
ଆବେ ରହିବନି, ଆମେ ରେଗୁଲାର ଇଆଡ଼େ।
ଆମେ କୋଉଠି ରହିଛେ ଜାଣିଛୁ? କୋଉ ଭଳିଆ ଜାଗାରେ ରହିଛେ ଆମେ ତ ଭାବିଲୁ ଦେଖିଆ, କେଉଁଝର ଯାଇଥିଲେ।
କୋଉ ଜାଗା? କଣ ହଠାତ୍ ଏମିତି?
ଆଉ ତାହେଲେ ତ କହୁଛୁ ସେମିତି କିଛି ନାହିଁ, ମତେ କଣ ଗୋଟେ ଲାଗିଲା ଏମିତି ଆଉ।
ଯଦି ପଇସା ଖର୍ଚ୍ଚ ଲାଗିଲା।
ନା, ମାନେ ଲାଇଫରେ ଏଇଟା ମୋର ପ୍ରଥମ ଥର ମୁଁ।
ମାନେ ତଣ୍ଟି ଫଣ୍ଟି ଲାଖିଗଲା।
ନାଇଁ ବେ, ମୁଣ୍ଡ କଣ ହେଇଗଲା, ମୋ ଗୋଡ଼ ହାତ ଜେଡ ଜେଡ ଥରୁନି, ମୁଣ୍ଡ ମୋର କଣ ହେଇଗଲା।
ତୁ ଡ୍ରାଇଭିଂ କରିପାରିବୁ ନା କରିପାରିବୁନି?
ତମେ ଯିବା ନା।
ଗାଡ଼ି କଣ?
ନା, ଯିବା ନା।
ନାଇଁ, ଯିବା ରିଟର୍ନ କରିବା ପୁଣି ଯିବା।
ନା, ଯିବା ଯିବା, ଚାଲ ଚାଲ।
ଧୀରେ ଧୀରେ ଚାଲ, କିଛି
ଆରାମସେ ଆରାମସେ ଚଲା, କିଛି ପ୍ରୋବ୍ଲେମ୍ ନାହିଁ।
ଚାଲୁନୁ, ଚାଲ ଚାଲ ଚାଲ।
ତୁ ଆଗ ଚାଲ, ତୁ ଆଗ ଚାଲ, ଆମେ ପଛରେ। ତୁ ରଶ୍ମିତା ପଛରେ ରହ, ମୁଁ ପଛରେ ରହୁଛି ପୁରା।